ଦର୍ଶକ ବନ୍ଧୁ, ଆପଣ ନିଜକୁ କେତେ ବି ଗରିବ ଭାବନ୍ତୁ ନା କାହିଁକି, କିନ୍ତୁ ଯଦି ଆପଣଙ୍କ ପାଖରେ ଆପଣଙ୍କର ପରିବାର ଅଛି, ତାହେଲେ ଆପଣଙ୍କ ପାଖରେ ସବୁକିଛି ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ କୁମ୍ଭ ରାଶି ବା ଆକ୍ୟୁରସ୍ ସାଇନ୍ ପାଇଁ ଆଜିର କାର୍ଯ୍ୟକ୍ରମଟି ରହିଛି। ଅକ୍ଟୋବର 2024ରେ କୁମ୍ଭ ରାଶିର ଭାଗ୍ୟଫଳ କିଭଳି ରହିବ ସେ ବିଷୟରେ ଡିଟେଲରେ ଜାଣିବା। ପୁରା ଅକ୍ଟୋବର ମାସଟି ଯାକ ଆପଣଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଜାଣିବା, ସମ୍ପୂର୍ଣ୍ଣ ଭାବରେ ଡିଟେଲରେ ଜାଣିବା। ଆପଣଙ୍କର କୌଣସି ବି ପ୍ରଶ୍ନ ରହିବ ନାହିଁ। ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ରହିଛି, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ବହୁତ ଡିଟେଲରେ ମିଳିବ। ଏବେ ଆପଣ ଏହି ଭିଡ଼ିଓଟିକୁ ଟିକେ ଅଧିକ ଫୋକସ୍ ଦେଇ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଧ୍ୟାନପୂର୍ବକ ଦେଖିବେ, ତାହେଲେ ଆପଣ ସବୁକିଛି ବୁଝିପାରିବେ। ମୁଁ ଆପଣଙ୍କୁ ବହୁତ ଡିଟେଲରେ ବୁଝେଇବି। ଦର୍ଶକ ବନ୍ଧୁ, ଏହି ଅକ୍ଟୋବର 2024ରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ବ୍ୟାପାର, ବାଣିଜ୍ୟ, ଭାଗ୍ୟ କିଭଳି ରହିବ ସେ ସମସ୍ତ ବିଷୟରେ ଜାଣିବା। ଆପଣଙ୍କର ଗ୍ରହ କେଉଁଠି ଅଛନ୍ତି, କେଉଁ କେଉଁ ଜାଗାକୁ ଟ୍ରାନଜିଟ୍ କରୁଛନ୍ତି, ଅର୍ଥାତ କେଉଁ କେଉଁ ହାଉସକୁ ଟ୍ରାନଜିଟ୍ କରୁଛନ୍ତି, ସେମାନଙ୍କର ଏକ୍ସପେକ୍ଟ କେଉଁଠି ରହିଛି, ଆପଣଙ୍କୁ ଏମାନେ କେଉଁ ସବୁ ଫଳ ପ୍ରଦାନ କରିବେ, ଏହିସବୁ ବିଷୟରେ ଡିଟେଲରେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ପାଇଁ ଅକ୍ଟୋବର 2024ଟି କିଭଳି ରହିବା ପାଇଁ ଯାଉଅଛି। ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି ଏମିତି ଉପାୟ ଯାହାକୁ ଆପଣଙ୍କୁ ଫଲୋ କରିବାକୁ ହେବ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ରହିଛି। ଦର୍ଶକ ବନ୍ଧୁ, ଏବେ ଆପଣ ଏହି ଭାଗ୍ୟଚକ୍ରଟିକୁ ଟିକେ ଫୋକସ୍ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର କୁମ୍ଭ ରାଶି ଏବଂ ଏହା 11ତମ ରାଶି ଅଟେ। ଦର୍ଶକ ବନ୍ଧୁ, ଏହା ହେଇଥାଏ ଆପଣଙ୍କର ଫାଷ୍ଟ ହାଉସ୍। ଦର୍ଶକ ବନ୍ଧୁ, ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ଅଛନ୍ତି ସ୍ୱୟଂ ଶନିଦେବ। ଆପଣଙ୍କର ସେକେଣ୍ଡ ହାଉସ୍ରେ ରାହୁ ଅଛନ୍ତି। ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି ରାହୁ। ଆପଣଙ୍କର ଫୋର୍ଥ ହାଉସ୍ରେ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ପାଞ୍ଚତମ ଭାଗରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ସୂର୍ଯ୍ୟ, କେତୁ, ବୁଧ ଏକ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି ସୂର୍ଯ୍ୟ, ବୁଧ, କେତୁ ଏବଂ ନବମ ସ୍ଥାନରେ ଅଛନ୍ତି ଆପଣଙ୍କର ଶୁକ୍ର, ଅର୍ଥାତ ଭେନସ୍। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମରେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ଅକ୍ଟୋବର ମାସରେ କିପରି ରହିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଯେଉଁ ଫାଷ୍ଟ ହାଉସଟି ରହିଥାଏ, ତାହା ହେଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଭାଗ। ତାହା ଆମର ସ୍ୱାସ୍ଥ୍ୟର ଭାଗ ମଧ୍ୟ ହୋଇ ତାହା ହେଇଥାଏ ଆମର ସ୍ୱାସ୍ଥ୍ୟର ଭାଗ। ଆଉ ଆପଣମାନେ ଜାଣିଥିବେ କି ଆମର ଇମ୍ୟୁନିଟି ହିଁ ସାରା ବଡ଼ିରେ ୱାର୍କ କରିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆମର ରାଶି ସ୍ୱାମୀ କମଜୋର ହୋଇଥାନ୍ତି, ସେତେବେଳେ ଆମର ଇମ୍ୟୁନିଟି ଡାଉନ୍ ହୋଇଯାଇଥାଏ। ଆମର ପେଟ ଖରାପ ହୋଇଥାଏ, ଥଣ୍ଡା ହୋଇଥାଏ, ବେଳେବେଳେ ଜ୍ୱର ମଧ୍ୟ ଆସିଥାଏ। ଟିକେ ଟିକେ କାମ କରିବା ପରେ ମଧ୍ୟ ଆମେ ଥକି ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଫାଷ୍ଟ ହାଉସରେ ଶନି ବିରାଜମାନ ଅଛନ୍ତି। ଏଠାରେ ଶନିଦେବଙ୍କର କୌଣସି ପରିବର୍ତ୍ତନ ହେଉନାହିଁ, କିନ୍ତୁ ଶନିଦେବଙ୍କର ବକ୍ରି ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଯେମିତିକି ଆପଣ ଜାଣିପାରୁଥିବେ କି 14 ନଭେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କର ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତାର ବିଷୟ ନୁହେଁ, କିନ୍ତୁ ଆପଣ ଟିକେ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଟିକେ ନିଜ ବିଷୟରେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ଦର୍ଶକ ବନ୍ଧୁ, ଏଠାରେ ବୁଧ ମଧ୍ୟ ନିଜ ରାଶିରେ ବିରାଜମାନ ଅଛନ୍ତି, ଆଉ ତା ସହିତ ଶୁକ୍ର ମଧ୍ୟ ନିଜ ରାଶିରେ ଅଛନ୍ତି, ଆଉ ଆପଣଙ୍କର ମଙ୍ଗଳ ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣ ଖାଇବାରେ ଟିକେ ଧ୍ୟାନ ରଖନ୍ତୁ। କେବେ ହେଲେ ବି ଓଭର ଇଟିଂ କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ଷ୍ଟୋମାକ୍ ସହିତ ରିଲେଟେଡ଼୍ କିଛି ଇସ୍ୟୁ ଆସିପାରେ। ଏହାକୁ ଛାଡ଼ିଦେଲେ ଏଠାରେ ଆପଣଙ୍କର କିଛି ମେଜର ଇସ୍ୟୁ ଦେଖାଯାଉ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ କିଭଳି ରହିଛି ଏହି ଅକ୍ଟୋବର ମାସରେ। ଯଦି ଆମେ ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା, ତାହେଲେ ସେମାନଙ୍କ ପାଇଁ ଏହି ଅକ୍ଟୋବର ମାସଟି କିଭଳି ରହିବ? ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ ହୋଇଥାଏ, ଯେଉଁଠି ମଙ୍ଗଳ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚମ ରାଶିର ଅଧିପତି ହୋଇଥାନ୍ତି ବୁଧ, ଯିଏକି ନିଜ ରାଶିରେ ଅଛନ୍ତି ଆଉ ଆଠତମ ସ୍ଥାନରେ ଅଛନ୍ତି ଆଉ ସୂର୍ଯ୍ୟ ଏବଂ କେତୁଙ୍କ ସାଥିରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଶନିଙ୍କର ସ୍ଥିତି ଭଲ ରହିଛି, ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ମଙ୍ଗଳ ଆପଣଙ୍କର ପଞ୍ଚମ ଭାଗରେ ଆସି ଅବସ୍ଥାନ କରିଛନ୍ତି। ଏଥିପାଇଁ ଏହା ଆପଣଙ୍କ ପାଇଁ ଆକ୍ରାମକ ରହିବ, ବହୁତ ତେଜ ରହିବ ଆଉ ଏହା ସହିତ ଆପଣଙ୍କର ପାଠପଢ଼ାରେ ଭଲ ଇଣ୍ଟରେଷ୍ଟ ରହିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି କାହା କଥାରେ ଆସନ୍ତୁ ନାହିଁ କିମ୍ବା କେବେ ହେଲେ ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ। କାରଣ ମଙ୍ଗଳ ଏମିତି କରିଥାନ୍ତି, ଯେତେବେଳେ ଆପଣ ପଢ଼ିବା ପାଇଁ ବସିବେ, ସେଇ ପାଠପଢ଼ାରେ ଆପଣ ଅଧିକ ସମୟ ଦେବେ, ଆପଣଙ୍କ ଷ୍ଟଡ଼ିରେ ଅଧିକ ସମୟ ଦେବେ। ଆପଣ ଯେକୌଣସି କାର୍ଯ୍ୟକୁ କରୁଛନ୍ତି, ସେଥିରେ ଅଧିକରୁ ଅଧିକ ସମୟ ଲଗେଇବେ। କିନ୍ତୁ ଗୋଟିଏ କଥାକୁ ଧ୍ୟାନ ରଖିବେ କି କାହା କଥାରେ କନଫ୍ୟୁଜ୍ ହେବେ ନାହିଁ। କେବେ ହେଲେ ବି ଏମିତି ଭାବିବେନି କି ଏଇଟା ଠିକ୍ ନୁହେଁ, ଏଇଟା ଏମିତି ହେବା କଥା ନୁହେଁ। କାରଣ ଏଠାରେ ଆପଣଙ୍କର ମଙ୍ଗଳ ଅଛନ୍ତି ଆଉ ମଙ୍ଗଳ କୁମ୍ଭ ରାଶି ପାଇଁ ଏକ ଅକାରକ ହୋଇଥାନ୍ତି। ଏଥିପାଇଁ ବେଳେବେଳେ ଆପଣଙ୍କ ଭିତରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେବ। ଏଥିପାଇଁ ଏହାକୁ ସବୁବେଳେ ମନଠାରୁ ଦୂରେଇ ରଖିବେ ଆଉ ସବୁବେଳେ ଏକଥା ମନେ ରଖିବେ କି ଆପଣ ଯାହା ବି କରୁଛନ୍ତି, ବହୁତ ଭଲ କରୁଛନ୍ତି, ବହୁତ ବେଷ୍ଟ କରୁଛନ୍ତି। ଆପଣ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ, ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ରହିବ। କାରଣ ଏଠାରେ ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିଛି, ବହୁତ ସାର୍ପ ରହିଛି, ଆପଣଙ୍କର କ୍ୟାଚିଂ ପାୱାର ବହୁତ ଭଲ ରହିବ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ଆପଣ କୌଣସି ଆଡ଼ମିସନ୍ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଏହି ମାସରେ କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ବନ୍ଧ କିଭଳି ରହିବ ଏହି ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଲଭ୍ ରିଲେସନର ମଧ୍ୟ ହୋଇଥାଏ। ଆଉ ଯେମିତିକି ମୁଁ ଆପଣଙ୍କୁ କହିସାରିଛି କି ଆପଣଙ୍କର ପଞ୍ଚମ ଭାଗରେ ମଙ୍ଗଳ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏ ମଙ୍ଗଳ ଆପଣଙ୍କର ପଞ୍ଚମ ଭାଗରେ କ'ଣ କରିଥାନ୍ତି କି ଆପଣ ଯାହାଙ୍କ ସହିତ ରିଲେସନରେ ଅଛନ୍ତି, ଆପଣ ନୁହନ୍ତି, ଯିଏ ଆପଣଙ୍କ ସାଥିରେ ଅଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ କି ମଙ୍ଗଳ ଏକ ଫାୟାର ପ୍ଲାନେଟ୍ ଅଟନ୍ତି ଆଉ ମଙ୍ଗଳ ସେନାପତି ମଧ୍ୟ ଅଟନ୍ତି। ଆଉ ମଙ୍ଗଳଙ୍କର ପଞ୍ଚମ ଭାଗରେ ବସିବାର ଅର୍ଥ ହେଲା କି ସେ ନିଜ ଇଚ୍ଛାରେ କାର୍ଯ୍ୟ କରିବେ। ଅର୍ଥାତ ଆପଣଙ୍କର ପାର୍ଟନରଙ୍କର ନେଚରରେ ଟିକେ ଏଗ୍ରେସନ୍ ଦେଖାଯିବ, ତାଙ୍କର ମୁଡ଼ି ସ୍ୱଭାବ ରହିବ। ଯଦି ଆପଣଙ୍କ ପାର୍ଟନର ଚାହିଁବେ, ଏକା ସମୟରେ ଆପଣଙ୍କୁ ମେସେଜ କରିବେ, ଆପଣଙ୍କ ବିଷୟରେ ଚିନ୍ତା କରିବେ। ଯଦି ଆପଣଙ୍କୁ ମେସେଜ କରିବାର ନାହିଁ, ତାହେଲେ ଆଦୌ କରିବେ ନାହିଁ। ଏଇଭଳି ନେଚର ତାଙ୍କଠାରେ ଦେଖାଦେବ। ମଙ୍ଗଳ ବେଳେବେଳେ ମନକୁ ବହୁତ ଡାଇଭର୍ଟ କରିଥାନ୍ତି ଆଉ ଆପଣ ଜାଣିପାରିନଥାନ୍ତି କି ଆପଣଙ୍କ ସହିତ ଏହା କ'ଣ ହେଉଛି। ବେଳେବେଳେ ଆପଣଙ୍କ ସହିତ ବହୁତ ଭଲ ହେବ ଆଉ ବେଳେବେଳେ ଆପଣ ପୁରା ଡାଉନ୍ ହେଇଯିବେ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଆପଣଙ୍କର ପାର୍ଟନରଙ୍କ ଉପରେ ରାଗନ୍ତୁ ନାହିଁ, କାରଣ ଏହା ମଙ୍ଗଳ କରେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଓଭରଅଲ୍ କନକ୍ଲୁଜନ କଥା ଦେଖିବା, ବୁଧ ନିଜ ରାଶିରେ ଅଛନ୍ତି, ଯେବେକି ଅଷ୍ଟମ ଭାଗରେ ବୁଧ ଏବଂ ସୂର୍ଯ୍ୟଙ୍କ ସହିତ ଅଛନ୍ତି, ସୂର୍ଯ୍ୟ ଏବଂ ରାହୁଙ୍କ ସହିତ ଅଷ୍ଟମ ଭାଗରେ ଅଛନ୍ତି। ଏଥିପାଇଁ ତାଙ୍କଠାରେ କିଛି କନଫ୍ୟୁଜନ ଦେଖାଦେବ ଏବଂ ଆପଣଙ୍କଠାରେ ମଧ୍ୟ କିଛି କନଫ୍ୟୁଜନ ଦେଖାଦେବ। କିନ୍ତୁ ଆପଣଙ୍କ ଲଭ୍ ରିଲେସନ ଉପରେ ବହୁତ କିଛି ନେଗେଟିଭ ଇମ୍ପାକ୍ଟ ପଡ଼ିବ ନାହିଁ, କାରଣ ଆପଣଙ୍କର ଶନି ଫାଷ୍ଟ ହାଉସରେ ଅଛନ୍ତି। ଆପଣ ସବୁ କିଛିକୁ କଣ୍ଟ୍ରୋଲ କରିନେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ ଏହି ଅକ୍ଟୋବର 2024ରେ। ଦର୍ଶକ ବନ୍ଧୁ, ସପ୍ତମ ଭାଗଟି ହୋଇଥାଏ ମ୍ୟାରିଡ୍ ଲାଇଫ୍ର, ଆପଣଙ୍କ ବୈବାହିକ କ୍ଷେତ୍ରର। ଦର୍ଶକ ବନ୍ଧୁ, ସପ୍ତମ ଭାଗର ଅଧିପତି ହୋଇଥାନ୍ତି ସୂର୍ଯ୍ୟଦେବ ଆଉ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାଗରେ ବିରାଜମାନ ଅଛନ୍ତି। ଆଉ 17 ଅକ୍ଟୋବର ପରେ ଏହା ଆପଣଙ୍କର ନାଇନ୍ଥ ହାଉସକୁ ଟ୍ରାନଜିଟ୍ କରିବେ। ଏଥିପାଇଁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ଏତେଟା ଭଲ ରହିବ ନାହିଁ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ଆପଣଙ୍କର ସୂର୍ଯ୍ୟ ଅଷ୍ଟମ ଭାଗରେ ଅଛନ୍ତି ଆଉ ଆପଣଙ୍କର ଅଷ୍ଟମ ଭାଗଟି କୁଣ୍ଡଳୀ ପାଇଁ ଭଲ ହୋଇନଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନେକ ଥର କହିସାରିଛି କି ଷଷ୍ଠ ଭାଗ, ଅଷ୍ଟମ ଭାଗ ଏବଂ 12ତମ ଭାଗ ଆପଣଙ୍କ କୁଣ୍ଡଳୀ ପାଇଁ ଭଲ ହୋଇନଥାଏ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଭଲ ନୁହନ୍ତି।
ଯଦି ଆମେ 17 ଅକ୍ଟୋବର ପରେ ଦେଖିବା, ତାହେଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏଥିପାଇଁ 17 ଅକ୍ଟୋବର ପୂର୍ବରୁ ଆପଣ ଟିକେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାଗରେ ରହିଥାନ୍ତି, ଏହା ଆପଣଙ୍କ ପାଇଁ ଦୁଇଟି ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି। ପ୍ରଥମତଃ ଏହା ଆପଣଙ୍କର ମ୍ୟାରିଡ୍ ଲାଇଫ୍ ଉପରେ ଇମ୍ପାକ୍ଟ ପକାଇଥାନ୍ତି। ଦ୍ୱିତୀୟତଃ ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଉପରେ ଇମ୍ପାକ୍ଟ ପକାଇଥାନ୍ତି। ଏଥିପାଇଁ ଏହି ଦୁଇଟି ପ୍ରୋବ୍ଲେମ୍ ଆପଣଙ୍କ ମ୍ୟାରିଡ୍ ଲାଇଫ୍ରେ ଦେଖାଦେବ। ହୁଏତ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ କିଛି ଇସ୍ୟୁ ଦେଖାଦେଇପାରେ କିମ୍ବା ଆପଣଙ୍କର ପାର୍ଟନରଙ୍କର ହେଲ୍ଥରେ ମଧ୍ୟ କିଛି ଇସ୍ୟୁ ଦେଖାଦେଇପାରେ। ଏଥିପାଇଁ 17 ଅକ୍ଟୋବର ପୂର୍ବରୁ ଆପଣ ଟିକେ ବିଶେଷ ଧ୍ୟାନ ରଖନ୍ତୁ। ଆଉ 17 ଅକ୍ଟୋବର ପରେ ଏସବୁ କିଛି ଠିକ୍ ହୋଇଯିବ। ଯଦି ଆପଣଙ୍କ ଭିତରେ କିଛି ଆର୍ଗୁମେଣ୍ଟ ଥିଲା, କିଛି ଫ୍ୟାମିଲି ମ୍ୟାଟରକୁ ନେଇ କିଛି ବଡ଼ ଇସ୍ୟୁ ଥିଲା, ସେ ସବୁ କିଛି ସଲ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ ଏହି ଅକ୍ଟୋବର 2024ରେ କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟର ଭାଗଟି ହୋଇଥାଏ ସପ୍ତମ ଭାଗ, ସେଭେନ୍ଥ ହାଉସ୍, ଯେଉଁଠାରେ ବୁଧ ବିରାଜମାନ ଅଛନ୍ତି, ଯେଉଁଠି ଆପଣଙ୍କର ଶୁକ୍ର ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ୱାମୀ ହେଇଥାନ୍ତି ଶୁକ୍ର, ଯିଏକି ଆପଣଙ୍କର ସପ୍ତମ ଭାଗରେ ଅଛନ୍ତି। ଆଉ 13 ଅକ୍ଟୋବର ପରେ ଏହା କେନ୍ଦ୍ରକୁ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଯଦି ଆମେ ଅକ୍ଟୋବର ମାସଟି ବିଷୟରେ କଥା ହେବା, ତାହେଲେ ଶୁକ୍ର ପୁରା ମାସଟି ଯାକ ଆପଣଙ୍କ ପାଇଁ ଭଲ ସ୍ଥିତିରେ ଅଛନ୍ତି। ଆଉ 13 ଅକ୍ଟୋବର ପରେ ଏହା ଆପଣଙ୍କର 10th ହାଉସ୍କୁ ଯିବେ, ଯେଉଁଟାକି ଆପଣଙ୍କର କେନ୍ଦ୍ର ହୋଇଥାଏ। ଏହାର ଅର୍ଥ ଏହା କି ଯଦି ମୁଁ ଆପଣଙ୍କୁ ସଜେସନ୍ ଦେବାକୁ ଚାହିଁବି, ଯଦି ଆପଣ କୌଣସି ବଡ଼ କାମ କରିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି ଲକ୍ଜରିୟସ୍ ଜିନିଷ କ୍ରୟ କରିବା ପାଇଁ ଚାହୁଁଥାନ୍ତି, ଯଦି ଆପଣ ଚାହୁଁଥାନ୍ତି କି କୌଣସି ବଡ଼ ଡିଲ୍ କରିବା ପାଇଁ, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ କିମ୍ବା କୌଣସି ଟ୍ରେଡ଼ିଂ କରିବି, ତାହେଲେ ଶୁକ୍ର ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି 13 ଅକ୍ଟୋବର ପୂର୍ବରୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏହି ସମୟରେ ଯେକୌଣସି ବଡ଼ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ଜବ୍ କିଭଳି ରହିବ ଏହି ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, 10th house ହୋଇଥାଏ ଆପଣଙ୍କର କ୍ୟାରିୟରର, ଆଉ 10th ହାଉସ୍ର ଲର୍ଡ଼ ହୋଇଥାନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ଆଉ 20 ଅକ୍ଟୋବର ପରେ ଏହା ଆପଣଙ୍କର ଷଷ୍ଠ ଭାଗକୁ ଟ୍ରାନଜିଟ୍ କରିବେ। ଏଥିପାଇଁ ଦର୍ଶକ ବନ୍ଧୁ, 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ଯେଉଁ ଜବ୍ ରହିଛି, ଆପଣଙ୍କର ଯାହା କ୍ୟାରିୟର ରହିଛି, ଆପଣଙ୍କର ଯେକୌଣସି ବିଜନେସ୍ ରହିଛି, ଆଉ ଆପଣଙ୍କର ଯେଉଁ ଏନର୍ଜି ଲେବୁଲ୍ ରହିଛି, ଆଉ ଆପଣଙ୍କ ମଧ୍ୟରେ ଯେଉଁ କନଫିଡେନ୍ସ ରହିଛି, ଏହା ବହୁତ ଭଲ ରହିବ। କାରଣ କେନ୍ଦ୍ର ତ୍ରିକୋଣ ରାଜଯୋଗ, ମଙ୍ଗଳ ଆପଣଙ୍କୁ ସାର୍ପ ମାଇଣ୍ଡ କରିବେ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ବଦଳେଇ ଦେବେ, ଆପଣଙ୍କ ଭିତରେ ବହୁତ ସାହସ ରହିବ, ଆଉ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି ତାହା ବହୁତ ଇଜିଲି ହେଇଯିବ। କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କର ଷଷ୍ଠ ଭାଗକୁ ଆସିବେ, ଯେତେବେଳେ ନୀଚ ସ୍ତରକୁ ଯିବେ ଆଉ ଆପଣଙ୍କର 12ତମ ଘରକୁ ଦେଖିବେ, ଅର୍ଥାତ ଆପଣ ଷଷ୍ଠ ଭାଗରେ ବସିଛନ୍ତି କିନ୍ତୁ ଆପଣଙ୍କର କାମ କରିବାରେ କୌଣସି ଇଣ୍ଟରେଷ୍ଟ ନାହିଁ, ଆପଣ 12ତମ ଘରକୁ ଦେଖୁଛନ୍ତି, ଆପଣଙ୍କ ମନ ଆଉ କେଉଁ ଆଡ଼େ ଡାଇଭର୍ଟ ହେଉଛି। ଏହା ସହିତ ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। ଏହା ସହିତ ଆପଣ କାହାକୁ ନେଇ ଆପଣଙ୍କ ମନରେ କିଛି ନେଗେଟିଭିଟି ଚିନ୍ତାଧାରା ଆଣୁଛନ୍ତି। ଆପଣଙ୍କର ବସ୍କୁ ନେଇକରି କିମ୍ବା ଆପଣଙ୍କର ସିନିୟର କଲିଗ୍ସମାନଙ୍କୁ ନେଇକରି ଆପଣଙ୍କ ଭିତରେ କିଛି ନେଗେଟିଭିଟି ଆଣୁଛନ୍ତି। କାରଣ ମଙ୍ଗଳ ଆପଣଙ୍କର ନୀଚ ଭାଗରେ ଅଛନ୍ତି। ମଙ୍ଗଳ ନୀଚ ଭାଗରେ ରହିବା ଦ୍ୱାରା ଅଯଥାରେ ଆମ କାର୍ଯ୍ୟକ୍ଷେତ୍ରରେ ଅନେକ ନେଗେଟିଭିଟି ଆସିଥାଏ। ଯେତେବେଳେ ମଙ୍ଗଳ ଆପଣଙ୍କର ନୀଚ ଭାଗକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଏନର୍ଜି ଟିକେ ଡାଉନ୍ ହେଇଯିବ। ଆପଣଙ୍କର କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ମନ ଲାଗିବ ନାହିଁ। ତେଣୁ ଏହାକୁ ଆପଣ ଫୋକସ୍ କରନ୍ତୁ। 20 ଅକ୍ଟୋବର ପୂର୍ବରୁ ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କର ଇଣ୍ଟରେଷ୍ଟ ଟିକେ ଡାଉନ୍ ରହିବ। ଆଉ ଏହା ସହିତ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ 20 ତାରିଖ ପୂର୍ବରୁ ଅଧିକ ରହିଛି। ଶୁକ୍ର ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ମଙ୍ଗଳ ଆପଣଙ୍କର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶନି ଆପଣଙ୍କ ପାଇଁ ମଧ୍ୟ ଭଲ ଅଛନ୍ତି। ଏଥିପାଇଁ ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ବିଜନେସ୍ ବିଷୟରେ କଥା ହେବା, ତାହେଲେ ଏହି ମାସଟିରେ ଆପଣଙ୍କ ପାଇଁ ବିଜନେସ୍ କରିବା ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି 16-17 ଅକ୍ଟୋବର ପରେ ଆପଣଙ୍କର ବିଜନେସ୍ରେ ଟିକେ ଅଧିକ ପ୍ରଫିଟ୍ ଆସିପାରେ।
ଆପଣଙ୍କ ପାଇଁ ବିଜନେସ୍ ତ ଭଲ ରହିବ, କିନ୍ତୁ ମଧ୍ୟ ଅକ୍ଟୋବର ପରେ ଆପଣଙ୍କ ପାଇଁ ଆପଣଙ୍କର ବିଜନେସରେ ବହୁତ ଭଲ ପ୍ରଫିଟ୍ ଦେଖାଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ। ସର୍ବପ୍ରଥମରେ ଦର୍ଶକ ବନ୍ଧୁ, ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ଆପଣ ଗଣେଶ ଭଗବାନଙ୍କର ପୂଜା କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଏହା ସହିତ ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କର।